ସାଙ୍ଗମାନେ, ପିଲା ଯାକ ବହୁତ ମୋର ମୁଣ୍ଡ ଖରାପ କରିଦେଲେଣି। କେଉଁଠି ବର୍ଥଡେ ପାର୍ଟିରେ ଗଲେ, କେଉଁଠି ଗଲେ, କେଉଁଠି ଟିକେ ବସେଇ ଦେଉନାହାନ୍ତି, କିଛି କାମ କରେଇ ଦେଉନାହାନ୍ତି। ମୋର ସବୁଠୁ ବଡ଼ ମୋତେ ଗୋଟେ ଜିନିଷ ପସନ୍ଦ ନାହିଁ, ସେଇଟା ସବୁଠୁ ବଡ଼ ଖୁସି ପିଲାମାନଙ୍କର। ସେଇଟା କ'ଣ ହେଉଛି ମୁଁ ଆପଣମାନଙ୍କୁ କହିବିନି, ଦେଖେଇବି। ଏ ଦେଖୁନାହାନ୍ତି କେମିତି ହାତ ଝିକି ମୋତେ ଦିଅ, ମୋତେ ଦିଅ। ତାର ସବୁଠୁ ବଡ଼ ଖୁସିର କହୁଛି, ଖୁସିର ଜିନିଷକୁ ତ ବେଲୁନ୍। ବେଲୁନ୍ ମୋତେ ସେଇଟା ବି ପସନ୍ଦ ନାହିଁ କି ନାଇଁ, ଏମିତି ଫୁଲେଇଲେ କାଳେ ଭଲ ନାହିଁ, ପାଟିରେ ଲାଗିଯିବ, ଭିତରକୁ ପଳେଇବ ବୋଲି ମୁଁ ତାଙ୍କର ବହୁତ ଧ୍ୟାନ ଦେଉଛି। ଫିର୍ ବି ମାନୁନାହାନ୍ତି, ବାର ବାର ଛଡ଼େଇକି ରଖିଲା ବେଳକୁ। ଇଏ ଦେଖୁନାହାନ୍ତି, ବେଲୁନ୍ ଧରିକି କେତେ ଖୁସି ହେଉଛି। ଏବେ ପର୍ଯ୍ୟନ୍ତ ବସିଥିଲା ଚୁପଚାପ, ଏବେ ବେଲୁନ୍ ଦେଖିଲା ପରେ ତ ବଡ଼ ଖୁସି ହେଇଗଲା। କାହିଁକି ସେ ଭାଉଜଟା ବେଲୁନ୍ ବାଲାକୁ ଡାକିଥିଲି ଫୁଲେଇବାକୁ? ମୋ ପିଲାମାନେ ହିଁ ତ ବଢ଼ିଆ ବେଲୁନ୍ ଫୁଲେଇ ଦେଇଥାନ୍ତେ, ବେକାରରେ ତାଙ୍କେ ହଇରାଣ ହେଲେ ବେଲୁନ୍ ବାଲାକୁ ଡାକି। ମୋ ପିଲା ହିଁ କେତେ ସୁନ୍ଦର ବେଲୁନ୍ ଫୁଲଉଛି ଦେଖୁନାହାନ୍ତି। ଯଦି ଆପଣମାନଙ୍କୁ ବେଲୁନ୍ ଫୁଲେଇବା ଦରକାର ବୋଲେ କହିବେ ମୋତେ, କମେଣ୍ଟ କରିବେ। ଆମ ପାଖରେ ଭଲ ବେଲୁନ୍ ଫୁଲେଇବା ବାଲା ଲୋକ ଅଛନ୍ତି, ରୁଦ୍ରି ମ୍ୟାଡ଼ାମ୍, ରୁଦ୍ର ଆହୁରି ତାର ଗୋଟେ ଫ୍ରେଣ୍ଡ ଯେଉଁ ଫୁଲଉଥିଲା। ରୁଦ୍ର ବାବୁ ଏଇଠି ଗୋଟେ ଫିରାତରେ ଅଛନ୍ତି। ଫଟାଫଟ କାହାର ଗୋଟେ ଚପଲଟେ ପିନ୍ଧିକି ମୁଁ ପଳେଇବି, କାହିଁକିନା ତାକୁ ଏଇଟା ବହୁତ ସୁନ୍ଦର ଲାଗିଲା। ଯାହାର ବି ସୁ ଚପଲ ବଡ଼ ଯୋଉ ସାଇଜ୍ର ବି ଚପଲ ମିଳେ, ରୁଦ୍ର ବାବୁ ପିନ୍ଧିକି ବୁଲୁଛନ୍ତି। ଆଜିକାଲି ତାଙ୍କୁ ଚପଲ ବହୁତ ଜ୍ୟାଦା ପସନ୍ଦ। ଏଇଟା କୋଉ ପିଲାର କେଜାଣି, ତା ସାଇଜ୍ର ହେଉଛି ବୋଧେ, ଧରିକି ପଳେଇବ ବୋଲି ସେ ଭାବୁଛି। ଲେକିନ୍ କ'ଣ କରିବ, ଗୋଟେ ଗୋଡ଼ରେ ତ ମାନେ ପିନ୍ଧିଦେଲା, ବଟ୍ ଦୁସରା ଗୋଡ଼ରେ ସେ ପିନ୍ଧିପାରୁନି। ମୋତେ କହୁଛି, ମାମା ପିନ୍ଧେଇ ଦେ। ସାଙ୍ଗରେ ତାକୁ ବେଲୁନ୍ ବି ଦରକାର, ଚପଲ ବି ଦରକାର। କ'ଣ କରିବି, ଏ ପିଲା ଯାକ ଏତେ ହଇରାଣ କରୁଛନ୍ତି। କେକ୍ ଏ ପର୍ଯ୍ୟନ୍ତ କଟିନି, କାହିଁକି କଟିନି ଏଇଟା ଆମକୁ ଜଣା କରିବାକୁ ପଡ଼ିବ, ମାନେ ପତା କରିବାକୁ ପଡ଼ିବ। ରୁଦ୍ରି ବି ମ୍ୟାଡ଼ାମ୍ ଏଠି ଫୁଲେଇକି ତାକୁ ପିଚକଉଛନ୍ତି। ଏ ମ୍ୟାଡ଼ାମ୍ ଦେଖୁନାହାନ୍ତି, ଏଠି ଫୁଲଉଛନ୍ତି, ସେ ମ୍ୟାଡ଼ାମ୍ ସେଠି ଫୁଲଉଛନ୍ତି। ଆଙ୍କୁ ଦେଖୁନାହାନ୍ତି। ଏ ବେଲୁନ୍ ପିଲାମାନଙ୍କୁ କାହିଁକି ଏତେ ପସନ୍ଦ? ମୋତେ ବି ପିଲା ଦିନେ ପସନ୍ଦ ଥିଲା, ବଟ୍ ଏବେ ମୁଁ ମମି ହେଇଗଲିଣି ନା, ସେଥିପାଇଁ ମୋତେ ପସନ୍ଦ ନାହିଁ, କାହିଁକିନା ମୋ ପିଲାମାନଙ୍କୁ କିଛି ବି ହାର୍ମ ନ ହଉ।